ଦୀର୍ଘଦିନର ବ୍ୟବଧାନ ପରେ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ଏବଂ ସ୍ୱତନ୍ତ୍ର ନୀତି ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବ। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଶାରଦୀୟ ଦୁର୍ଗା ଉତ୍ସବ ପାଇଁ ଶ୍ରୀମନ୍ଦିରରେ ଦୁର୍ଗମାଧବ ଉପାସନା ଚାଲିଥିବାରୁ ମହାପ୍ରଭୁଙ୍କର ବନକଲାଗି ହୋଇପାରିନଥିଲା। ଦୀର୍ଘଦିନର ବ୍ୟବଧାନ ପରେ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। କେତେବେଳେ ଏହି ନୀତି ହେବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ, କିଭଳି ଭାବରେ ଏହି ନୀତି ସମ୍ପନ୍ନ କରାଯାଏ?
ଦେଖନ୍ତୁ, ଧର୍ମ ମାସ କାର୍ତ୍ତିକରେ ଆଜି ଏକ ପବିତ୍ର ଦିନ। ଆଜି ଏକ ପବିତ୍ର ଦିନରେ, ଏକ ପବିତ୍ର ମୁହୂର୍ତ୍ତରେ, ଏକ ଭକ୍ତିମୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ନଳିନୀ। ୟାରି ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଆଜି ଏକ ଗୁପ୍ତ ସେବା। ଏ ଗୁପ୍ତ ସେବାଟି ହେଉଛି ବନକ ଲାଗି ନୀତି। ଦୀର୍ଘ ଦିନର ବ୍ୟବଧାନ ପରେ, ଅର୍ଥାତ୍ ଅନେକ ଦିନ ପରେ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ଶୃଙ୍ଗାର କରାଯିବ। ମହାପ୍ରଭୁଙ୍କୁ ଏ ଶ୍ରୀମୁଖ ଶୃଙ୍ଗାରରେ ପ୍ରାକୃତିକ କଲର, ଯେଉଁ ପ୍ରାକୃତିକ କଲର ରହିଛି, ଯାହା ରହିଛି, ଯେଉଁ ହିଙ୍ଗୁଳ, ହରିତାଳ, ବାକି ରହିଲା ଶଙ୍ଖ, କଳା, ଏସବୁ ମିଶାଇ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ, ନିଶ୍ଚିତ ଭାବରେ ଦତ୍ତ ମହାପାତ୍ରମାନେ ଆଜି ଏହି ଶ୍ରୀମୁଖ ଶୃଙ୍ଗାର ପାଇଁ ଅପରାହ୍ନ, ଯାହା କୁହାଯାଇଛି ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ, ଅର୍ଥାତ୍ 4 ଘଣ୍ଟା ମହାପ୍ରଭୁଙ୍କର ଏହି ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା। ନିଶ୍ଚିତ ଭାବରେ ଆସିବା, ଅଛନ୍ତି ଆମ ସହିତ ସମୀରଞ୍ଜନ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। କ'ଣ କହିବେ, କିଭଳି ଭାବରେ ମହାପ୍ରଭୁଙ୍କର ନୀତିକୁ ସମ୍ପନ୍ନ କରାଯାଇଥାଏ?
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀଷ ମାନୁଷ ଲୀଳୟା। ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ମାନୁଷ୍ୟ ଲୀଳାରେ ମହାପ୍ରଭୁଙ୍କର ଆଜି କ'ଣ ନା ବନଗ ଲାଗି ନୀତି, ଯେ କି ମୁଖ ସିଙ୍ଗାର। ସେଇ ମୁଖ ସିଙ୍ଗାର ପାଇଁ ମହାପ୍ରଭୁଙ୍କର କ'ଣ ହେଇଛି ନା ମହାପ୍ରଭୁଙ୍କର ଦୀପର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଯେ କି ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ, ତା ପୂର୍ବରୁ ପାଳିଆ ସେବକଙ୍କ ଦ୍ୱାରା ମଇଲମ ହୋଇ ମହାପ୍ରଭୁଙ୍କର ତଡ଼ପ ଲାଗି ହୋଇଥାଏ। ତଡ଼ପ ଲାଗି ହେଇସାରିଲା ପରେ ଇଏ ପାରମ୍ପରିକ ରଙ୍ଗ ଯେ କି ଶଙ୍ଖକୁ କୁଟିକି ଧଳା ଆଉ ରାଶି ତେଲରେ ଦୀପ ପ୍ରଦତ୍ତ ହୋଇଥିବା ଏକ କଳା ପ୍ରସ୍ତୁତ କରିଥାନ୍ତି, କଳା ରଙ୍ଗ, ଆଉ ହିଙ୍ଗୁଳକୁ କୁଟିକି ଲାଲ ଆଉ ହରିତାଳକୁ କୁଟିକି ହଳଦିଆ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ତା ସହିତ କଇଥ ଅଠା, କର୍ପୂର, କେଶର, ଚନ୍ଦନ ମିଶ୍ରିତ ହୋଇ ସୁଗନ୍ଧି ଭାବରେ ମହାପ୍ରଭୁଙ୍କର ପ୍ରଲେପ ଘଟିଥାଏ। ଏହି ପ୍ରଲେପ ପାଇଁ ଦତ୍ତ ମହାପାତ୍ର ମାନେ କ'ଣ କରିଥାନ୍ତି, ଉପସ୍ଥିତ ହେଲା ପରେ ଯେଉଁ ସେବକ ଅଛନ୍ତି, ସେବକ ତାଙ୍କୁ ଦେଇଥାନ୍ତି କ'ଣ ନା ତିନୋଟି ସଢ଼େଇ, ଯେ କି ରୂପାର ସଢ଼େଇ ତାଙ୍କୁ ଦେଇଥାନ୍ତି। ତା ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ପ୍ରକାର କଲର ସବୁ ତା ଦେହରେ ମହାପ୍ରଭୁଙ୍କ ପାଇଁ ରଙ୍ଗାୟିତ ହେବା ପାଇଁ। ଯେତେବେଳେ ଦତ୍ତ ମହାପାତ୍ର ମାନେ ସମସ୍ତ ଭାଗରେ ପ୍ରସ୍ତୁତ ହୋଇ ଯାଆନ୍ତି, ସେଠାରେ ସମସ୍ତ ପ୍ରକାର ନିଜେ ମଧ୍ୟ ହାତରେ ହାତ ଧୋଇ ସାରିଲା ପରେ ଉପରକୁ ଉଠିଥାନ୍ତି। ଉପରକୁ ଉଠି ସାରିଲା ପରେ ମହାପ୍ରଭୁଙ୍କୁ ରଙ୍ଗାୟିତ କରିଥାନ୍ତି। ସେଇ ରଙ୍ଗାୟିତ ସରି ସାରିଲା ପରେ ମଧ୍ୟ ତାକୁ ଶୁଖିବା ପାଇଁ ମହାପ୍ରଭୁଙ୍କର ଆଲଟ ମଧ୍ୟ କରିଥାନ୍ତି। ଏଇ ଆଲଟ ସରି ସାରିଲା ପରେ ମହାପ୍ରଭୁ ସେଇ ବନଗ ଲାଗି ସରି ସାରିଲା ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ମହାସ୍ନାନ ପାଇଁ ସେଥିପାଇଁ ପୂଜାପଣ୍ଡା ଭଲ ଭାବରେ ଯେ କି ଦର୍ପଣୀ ଆଗରେ ବିମ୍ବ ସ୍ନାନ କରାଇ ମହାପ୍ରଭୁଙ୍କୁ ସେଇ ଶୌଚ କରିଥାନ୍ତି। ଯେମିତି ଭାବରେ ମହାପ୍ରଭୁ ସମସ୍ତେ ଲୋକମାନେ ଯେମିତି ମୁଖ ସିଙ୍ଗାର ହେଇସାରିଲା ପରେ ଯେମିତି ସ୍ନାନ କରିଥାନ୍ତି ମହାପ୍ରଭୁ, ସେଥିପାଇଁ ନା କାହିଁକି ନା ଦାରବି ତନୁ ଧାରଣ କରି ମନୁଷ୍ୟର ଲୀଳା କରୁଛନ୍ତି। ସେଇ ମନୁଷ୍ୟ ଲୀଳାରେ ଆଜି ମହାପ୍ରଭୁ ଯେ କି ରଙ୍ଗାୟିତ ହେବେ। ଅଧରମ ମଧୁରମ ବଦନମ ମଧୁରମ, ତାଙ୍କର ତ ସବୁକିଛି ମଧୁର, ତଥାପି ସିଏ ଆହୁରି କିଛି ମଧୁରାତୀତ କରିବା ପାଇଁ ଯେ କି ମହାପ୍ରଭୁଙ୍କର ବନଗ ଲାଗି ନୀତି ହୋଇଥାଏ। ଇଏ ହେଉଛି ଗୁପ୍ତ ନୀତି। ସେଥିପାଇଁ ଗୁପ୍ତ ନୀତି ହୋଇଥିବା ଦ୍ୱାରା ଜୟ ବିଜୟ ଦ୍ୱାର 4 ଘଣ୍ଟା ଧରି ବନ୍ଦ ହୋଇଯାଇଥାଏ। ବନ୍ଦ ସମ୍ପୂର୍ଣ୍ଣ ଭାବରେ ସରିସାରିଲା ପରେ ସେଇ ଜୟ ବିଜୟ ଦ୍ୱାର ଉନ୍ମୁକ୍ତ ହୋଇଥାଏ। ତାପରେ ମହାପ୍ରଭୁ ସେଇ ସମ୍ପୂର୍ଣ୍ଣ ଭାବରେ ନବାୟିତ ହୋଇ ଦର୍ଶନ ଦେଇଥାନ୍ତି ସମସ୍ତଙ୍କୁ।
ନିଶ୍ଚିତ ଭାବରେ ସମୟ, ବହୁତ ବହୁତ ଧନ୍ୟବାଦ ନଳିନୀ। ସବୁଠାରୁ ବଡ଼ କଥା ହେଉଛି ଆଜିର ଏହି ପବିତ୍ର ଦିବସରେ ନିଶ୍ଚିତ ଭାବରେ କହିପାରିବା ଏପଟେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଆଜି ଅପରାହ୍ନରେ ଅର୍ଥାତ ମଧ୍ୟାହ୍ନ ଧୂପ ପରେ ଅପରାହ୍ନରେ 4ଟାରେ ଏଇ ସମୟଟି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଭକ୍ତମାନଙ୍କ ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ବଡ଼ ହେଉଛି ସୂଚନା ଯେ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଏବଂ ଆଜି ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ସେଇଟି ହେଉଛି ଭର୍ଚୁଆଲ ବୈଠକ ବସିବ, ଏସ୍ଓପିରେ କିଛି ପରିବର୍ତ୍ତନ ହେବ, ସେଥିପାଇଁ ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ଆଜି ଭର୍ଚୁଆଲ ବୈଠକ ବସିବ ଦିନ 12:30 ସମୟରେ। ଏବଂ ତାରି ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଚାରିଦ୍ୱାରରେ କିଭଳି ଭାବରେ ପୁରୀର ଯେଉଁ ବାସିନ୍ଦା ଯେଉଁମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହୁଛନ୍ତି, ଯେଉଁମାନଙ୍କର ଅତୁଳନୀୟ ଅବଦାନ ରହିଛି, ରଥଯାତ୍ରା କୁହନ୍ତୁ, ବିଭିନ୍ନ ଯାନିଯାତ୍ରାରେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଖ୍ୟ ପ୍ରଶାସକଙ୍କ ପର୍ଯ୍ୟନ୍ତ, ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି ଯେ ପୁରୀ ଲୋକଙ୍କର ଅକୁଣ୍ଠ ସହଯୋଗ, ସେ ଅକୁଣ୍ଠ ସହଯୋଗର ଆଜି ପ୍ରଶାସନ ସହଯୋଗ କରିବେ। ତ ନିଶ୍ଚିତ ଭାବରେ ଏହି ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଛନ୍ତି, ଯେଉଁ ପୌରାଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ କିଭଳି ଚାରିଦ୍ୱାର ଦେଇ ମହାପ୍ରଭୁଙ୍କୁ ନିଜ ନିଜର ପରିଚୟ ପତ୍ର ଦେଇ ଦର୍ଶନ କରିବେ, ତ ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏ ସବୁର ଭିତରେ ଗୋଟିଏ କଥା କହିପାରିବା, ଶ୍ରୀକ୍ଷେତ୍ର ଆଜି ପାଲଟି ଯାଇଛି ଏକ ଆଧ୍ୟାତ୍ମିକ ପରିବେଶ, ଶ୍ରୀକ୍ଷେତ୍ରରେ ପାଲଟିଛି ଏକ ଭକ୍ତିମୟ ପରିବେଶ। କାରଣ ଏପଟେ ଧର୍ମମାସ କାର୍ତ୍ତିକରେ ଆଜି ରାଧା ଦାମୋଦର ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ, ସେପଟେ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ବନକ ଲାଗି, ତାପରେ ଶ୍ରୀମୁଖ ଶୃଙ୍ଗାର ହୋଇ ରାତି 8ଟାରୁ 9ଟା ପର୍ଯ୍ୟନ୍ତ 1 ଘଣ୍ଟା ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା, ତତ୍ପରତା ହେଉଛି ସେବାୟତଙ୍କ ଭିତରେ, ତତ୍ପରତା ପ୍ରକାଶ ପାଇଛି ପ୍ରଶାସନିକ ଅଧିକାରୀଙ୍କ ଭିତରେ। ସବୁର ଭିତରେ ଗୋଟିଏ କଥା, ଏ ଧର୍ମ ମାସ କାର୍ତ୍ତିକରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ।
ନିହାତି ଭାବରେ ଚିତ୍ତରଞ୍ଜନ, ଦୀର୍ଘ ଦିନର ବ୍ୟବଧାନ ପରେ ମହାପ୍ରଭୁଙ୍କର ବା ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେଉଛି, ଅନ୍ୟପଟେ ରାଧା ଦାମୋଦର ବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି। ତେବେ ପୁରା ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ, ପୁରୀର ବଡ଼ଦାଣ୍ଡରେ କିଭଳି ଭାବରେ ଦୃଶ୍ୟ ରହିଛି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ଦେଖୁଛନ୍ତି?
ମୁଁ ନିଶ୍ଚିତ ଭାବରେ ନଳିନୀ ଏ ଦୃଶ୍ୟ ଆପଣଙ୍କୁ ଦେଖାଇବି, କାରଣ ନିରଞ୍ଜନଙ୍କୁ କହିବି ପ୍ରଥମେ ଆଗ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ପ୍ରବେଶ କରୁଛନ୍ତି, ସେଇ ମେଟାଲ ଡିଟେକ୍ଟର ମେସିନ୍ ଯେଉଁଠାରେ ସୁରକ୍ଷାକର୍ମୀମାନେ ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରି, ଯେଉଁ ସ୍ଥାନରେ ସେମାନଙ୍କର ପରିଚୟ ପତ୍ର ଅର୍ଥାତ 2ଟି ଡୋଜ୍ ଭ୍ୟାକ୍ସିନେସନର ଯେଉଁ ସାର୍ଟିଫିକେଟ୍ ନଥିବା RT-PCR negative reporter ଯାଞ୍ଚ କରାଯାଉଛି, ସେଠାରୁ ସିଧାସଳଖ ଭକ୍ତମାନେ ଚାଲି ଆସୁଛନ୍ତି। ଏଇ ବାସ 22 ପାହାଚ ଦେଇ ଅରୁଣ ସ୍ତମ୍ଭ ଦର୍ଶନ କରି, ଅରୁଣ ସ୍ତମ୍ଭକୁ ଦର୍ଶନ କରି ଏଠି ତାଙ୍କର ସ୍ପର୍ଶ ନେଇ ସିଧା 22 ପାହାଚରେ ଆପଣ ଦେଖିପାରୁଥିବେ। ଏ 22 ପାହାଚର ଦୃଶ୍ୟ ଆପଣ ଦର୍ଶନ କରନ୍ତୁ, ଆଖି ପୁରେଇ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରନ୍ତୁ। ପ୍ରଥମେ ପତିତ ପାବନକୁ ଦର୍ଶନ କରି ଭକ୍ତ ଛୁଟି ଯାଉଛନ୍ତି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦର୍ଶନ କରିବା ପାଇଁ। ଏ 22 ପାହାଚରେ ଆପଣ ଦେଖୁଥିବେ ସେବକମାନେ ଏଇ ଯେଉଁ ଅମୁଣିଆ ଯେଉଁ ତୁଳସୀ ମାଳ ଧରିଛନ୍ତି ମହାପ୍ରଭୁଙ୍କର, ଏ ମାଳଟି ଗୋଟେ ଭକ୍ତ ତାର ମନାସିକ କରିଥିବ ଏବଂ ସେ ମାଳଟି ନେଇ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି ଭିତରେ, ଏବଂ ତାରି ଭିତରେ ନୈବେଦ୍ୟ ଅର୍ପଣ କରୁଛନ୍ତି। ଏବଂ ଇଏ ସମ୍ପୂର୍ଣ୍ଣ ଯେଉଁ କଟକଣା ରହିଛି ଏସ୍ଓପିର କଟକଣା, ଆଜି ସେଇ କଟକଣାରେ କିଛି ମାତ୍ରାରେ କୋହଳ ହେବ ନଳିନୀ। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା, ତାରି ଭିତରେ ଭକ୍ତଙ୍କ ଭିତରେ ଆବେଗ, ଭକ୍ତଙ୍କ ଭିତରେ ଭାବନା, ଭକ୍ତଙ୍କ ଭିତରେ ଯେଉଁ ଭାବାବେଗ, ଭକ୍ତଙ୍କ ଭିତରେ ଯେଉଁ ସମର୍ପଣ ଭାବ, ଭକ୍ତଙ୍କ ଭିତରେ ଯେଉଁ ଭକ୍ତି, ସେ ଆଜି ନିଶ୍ଚିତ ଭାବରେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ଆପଣ ଦେଖିପାରିବେ, ମୁଁ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଅରୁଣ ସ୍ତମ୍ଭ। ଭକ୍ତ ପ୍ରବେଶ କରିବା ସମୟରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅରୁଣ ସ୍ତମ୍ଭକୁ ପ୍ରଥମେ ସ୍ପର୍ଶ କରୁଛନ୍ତି, ପ୍ରଣିପାତ ହେଉଛନ୍ତି, ତାପରେ ପାଦ ପ୍ରକ୍ଷାଳନ କରୁଛନ୍ତି। ଏହି ସ୍ଥାନରେ ପାଦ ପ୍ରକ୍ଷାଳନ କରି ଜଳସିଞ୍ଚନ କରି ମସ୍ତକରେ ସିଧାସଳଖ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ବାହାରି ଯାଉଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ କହିପାରିବା ଗୋଟିଏ କଥା, ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ର ପରିପୂର୍ଣ୍ଣ ହୋଇଛି। ଏ ଧର୍ମ ମାସ କାର୍ତ୍ତିକରେ କାର୍ତ୍ତିକ ବ୍ରତଧାରୀମାନେ ସକାଳୁ ସକାଳୁ ସେମାନଙ୍କର ତୀର୍ଥ ପୁଷ୍କରିଣୀ ମାନଙ୍କରେ ସ୍ନାନ ଶୌଚ ସାରି ସକାଳୁ ସକାଳୁ ଚଉରା ମୂଳରେ ରାଇ ଦାମୋଦର ଗୀତ ଗାଇ ଏପଟେ ରାଧା ଦାମୋଦର ଦର୍ଶନ କରି ଅପରାହ୍ନରେ ମହାପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ କୁହନ୍ତୁ, ମହାପ୍ରସାଦ କୁହନ୍ତୁ ସେବନ କରି ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ଆକାଶ ଦୀପରେ ପ୍ରଦୀପ ପ୍ରଜ୍ୱଳନ କରି ସେମାନଙ୍କର ସେଇ ଦିନର, ଆଜିର ଦିନର, ପ୍ରତ୍ୟେକ ଦିନର ଏ ଧର୍ମ ମାସ କାର୍ତ୍ତିକ ଦିନରେ ତାଙ୍କର ବ୍ରତ ସମାପନ କରି ଏ ମାସ ଶେଷରେ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ବିଭିନ୍ନ ବେଶରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି ପୁଣି ବାହୁଡ଼ି ଯାଆନ୍ତି ଘରକୁ। ଆଜି ସେଇଭଳି ଭାବରେ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହେବା ସହିତ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ଭକ୍ତିମୟ ପରିବେଶ।
ନିହାତି ଭାବରେ 4 ଘଣ୍ଟା ଧରି ବନକ ଲାଗିର ସ୍ୱତନ୍ତ୍ର ନୀତିକାନ୍ତି କରାଯିବ ଏବଂ ଏଥିପାଇଁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ।
ବଡ଼ଦାଣ୍ଡ ପାଲଟିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।